ଜୟ ଜଗନ୍ନାଥ। ଟ୍ରିପ୍ର ଲାଷ୍ଟ ଡେ ଆଜି। ଆଜି ଆମେ ରିଟର୍ନ କରିଯିବୁ ସେଲମ୍। ଏବେ ସକାଳ 6:30 ହେଇଛି। ଉଠିକି ଫ୍ରେଶ୍ ହେଇକି ଯାଉଛୁ ହ୍ୱାଇଟ୍ ଟାଉନ୍, ଯେଉଁଟାକି ଆମ ହୋଟେଲରୁ ୱାକେବୁଲ୍। କିନ୍ତୁ ଆମେ ଟିକେ ଯାଉଛୁ, ଆମର ଆଉ ଗୋଟେ ଫ୍ୟାମିଲି ସାଙ୍ଗଙ୍କୁ ନେଇକି ଆସିବୁ, ତାଙ୍କ ହୋଟେଲରୁ ପିକଅପ୍ କରିବୁ। ତ ଆସିକି ମିଶିକି ଆମେ ହ୍ୱାଇଟ୍ ଟାଉନ୍ଟା ଏବେ କଭର୍ କରିବୁ, ଯେଉଁଟାକି ଫ୍ରେଞ୍ଚ କଲୋନୀ କହନ୍ତି ପଣ୍ଡିଚେରୀର। ତ କାଲି ଆମେ ଯେଉଁ ବୁଲିଲୁ, ଭଲ ଶୁଖିଲା ପାଗ ଥିଲା, କିନ୍ତୁ ରାତିରେ ବୋଧେ ବର୍ଷା ହେଇଯାଇଛି।
Got me singing way oh way oh oh. You look like a guy who could treat me right. Way oh way oh oh. Boy, take a chance, will you let me ride? Way oh way oh oh. I could be the best thing in your life. Way oh way oh oh. You got me singing way oh way oh oh. You look like a guy who could treat me right. Way oh way.
ଏବେ ବହୁତ ଜୋର ବର୍ଷା ହେଲାଣି, ସେଥିପାଇଁ ଆମେ ଛତା ଧରିକି ବୁଲୁଛୁ।
You got me singing. You look like a guy who could treat me right.
ତ ଏବେ ବର୍ଷା ଟିକେ ଛାଡ଼ିଲା, ଟିକେ ଖରା ବି ଟିକେ ପଡ଼ିଲା ଆମର। କିନ୍ତୁ କିଛି କିଛି ବର୍ଷା ହେଲେ ବି ଛତା ଧରିକି ଫଟୋ ଫଟୋ ଉଠେଇଦେଲୁ। ଏଠି କିଛିଟା ଭଲ କାଫେ ଅଛି, ଯୋଉଠିକି ଏଇଟା ସବୁ ଫଟୋ ପଏଣ୍ଟ। ଆମେ ଏବେ ବହୁତ ସାରା ଫଟୋ କ୍ଲିକ୍ କଲୁ। ବିଚ୍ ଯିବାର ଅଛି, ରକ୍ ବିଚ୍ ଆଉ ପ୍ରୋମନାଡ୍ ବିଚ୍। କିନ୍ତୁ ଫାର୍ଷ୍ଟ ଆମେ ଯାଇକି ବ୍ରେକଫାଷ୍ଟ କରିବୁ, ତାପରେ।
You got me singing way oh way oh oh. You look like a guy who could treat me right. Way oh way oh oh. Boy, take a chance, will you let me ride? Way oh way oh oh.
ପ୍ଲେଟ୍ରେ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟର ବହୁତ ସାରା ଭେରାଇଟି ଅଛି। ଇଏ ହେଉଛି ଆମ ହୋଟେଲର ରେଷ୍ଟୁରାଣ୍ଟର ଇନକ୍ଲୁଡ଼େଡ଼ ବୁଫେଟ୍ ବ୍ରେକଫାଷ୍ଟ। ସୋ ଏବେ ଖାଇ ପିଇ ସାରିକି ଆମେ ବାହାରିଯିବୁ।
ବ୍ରେକଫାଷ୍ଟ ପରେ ଆମେ ଏବେ ଯାଉଛୁ ଆଶ୍ରମ।
Take a drive, take a drive. Way oh way oh oh oh. Way oh way oh oh.
ଏବେ ପହଞ୍ଚି ଯାଇଛୁ ଶ୍ରୀ ଅରବିନ୍ଦଙ୍କ ଆଶ୍ରମ ପାଖରେ। ଇଏ ହେଉଛି ଆଶ୍ରମର ଏଣ୍ଟ୍ରାନ୍ସ। ବଇଁଶୀ ଟେଷ୍ଟିଂ ହେଉଛି, ନିର୍ଣ୍ଣୟ ପାଇଁ କିଣା ହେବ। ଆଉ ଆଶ୍ରମର ଫ୍ରଣ୍ଟରେ ଏଇସବୁ ଜିନିଷ ବିକ୍ରି ହେଉଛି।
ଆଶ୍ରମରେ ମୁଁ ଜଷ୍ଟ 5 ମିନିଟ୍ସ ହିଁ ରହିଲି। ଆଶ୍ରମ ଭିତରକୁ ଫୋନ୍ ଆଉ ଛୁଆଙ୍କୁ ଆଲାଉଡ଼ ନୁହଁ, ସେଥିପାଇଁ ମୁଁ ଯାଇଥିଲି। ତାପରେ ମୁଁ ଏବେ ନିନକୁ ଧରିଛି, ତା ବାପା ଯାଇଛନ୍ତି। ସେ ଭିତରେ ନା ବହୁତ ସୁନ୍ଦର ଫୁଲରେ ସଜେଇଛନ୍ତି ଆଉ ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ ଭିତରେ ହିଁ ରହିବ। ମେଡ଼ିଟେସନ୍ ବି କରିପାରିବେ। ଯେହେତୁ ଆମ ପାଖରେ ଟାଇମ୍ କମ୍ ଅଛି, ସେସବୁ କରିବାକୁ ସମୟ ହେଲାନି। ଶ୍ରୀ ଅରବିନ୍ଦଙ୍କର ବହି ସବୁ ଅଛି, ସବୁ ଲାଙ୍ଗୁଏଜର ଅଛି, ଓଡ଼ିଆର ବି ଅଛି। ମା ଚିରନ୍ତିନୀ, ଶ୍ରୀ ଅରବିନ୍ଦଙ୍କର ଲାଇଫଷ୍ଟାଇଲ୍ ଉପରେ ଏମିତି କିଛି ବହି ବି ଅଛି, ଚାହିଁଲେ ବି ସେଠୁ କିଣିକି ଆଣିପାରିବେ। ନାଇଁ, ଫଟୋଗ୍ରାଫି କିଛି ଆଲାଉଡ଼ ନୁହେଁ। ଆମେ ବାହାରୁ କିଛି ଫଟୋଜ୍ ନେଇଯାଇଛୁ ସବୁ। ନିନା ଏବେ ଏଇଟା କିଣିକି ଧରିଛି। ଦେଖି ଦେଖି, ନିନା ଏବେ ପେଁକାଳି କିଣିକି ଧରିଛି। ମାନେ ଏତେ ସବୁ ଭଲ ବାଜୁଥିଲା, ସେଇଟା ସିଏ ଧରିଲାନି ଜମା। ଯୋଉଟା ବାଜୁନି ସେଇଟାକୁ ସେ ଧରିଲା ଯେ ଆଉ ଛାଡ଼ିଲା କାନ୍ଦୁଛି। ସେ ଆଶ୍ରମର ପାଖରେ ହିଁ ରକ୍ ବିଚ୍, ଯୋଉଟାକି ହ୍ୱାଇଟ୍ ଟାଉନ୍, ଆଶ୍ରମ, ରକ୍ ବିଚ୍, ପ୍ରୋମନାଡ୍ ବିଚ୍ ଏସବୁ ଲାଗି ଲାଗି ଅଛି। ସବୁ ୱାକେବୁଲ୍ ଡିଷ୍ଟାନ୍ସରେ ହିଁ ଅଛି। ଆଶ୍ରମର ଫ୍ରଣ୍ଟରେ ଅଟୋ ଷ୍ଟାଣ୍ଡ ଅଛି, ଯୋଉଠିକି ବି ଚାହିଁଲେ ଅଟୋରେ ବି ଯାଇପାରିବେ। କୋଉଠି ଟିକେ ଚିପ୍ସ କିଣିଦେବା।
ପଛରେ ଦୋକାନ ଥିଲା ସିଆଡ଼େ।
ଆଗରେ ଆଉ ନଥିବ କି? ଥିବ ନା?
ଥିବ, ଏଇ ସାଇଡ଼ରେ ବିକୁଥିବେ।
ଇଏ ହେଉଛି ରକ୍ ବିଚ୍ର ସାଇଡ଼୍ରେ ଏମିତି ବୁଦ୍ଧଙ୍କର ବଢ଼ିଆ ପ୍ରତିମୂର୍ତ୍ତି ସ୍ଥାପିତ ହେଇଛି, ଯେଉଁଟାକି କରିଥିଲେ ଜଣେ ଓଡ଼ିଆ ଲୋକ, ମନୋଜ ପରିଡ଼ା ଲେଖା ହେଇଥିଲା। ଭାବୁଛି ସେ ଓଡ଼ିଆ ହିଁ ହେଇଥିବେ।
ରକ୍ ବିଚ୍ ସାଇଡ଼୍ରେ ୱାକ୍ କରୁଛୁ। ବହୁତ ଭଲ ଲାଗିବ ୱାକ୍ କରିବା ପାଇଁ। ବହୁତ ଭଲରେ ମେଣ୍ଟେନ୍ କରିକି ରଖିଛନ୍ତି। ଆକ୍ଚୁଆଲି ସିଟିଟା ବି କ୍ଲିନ୍ ଅଛି, ବିଚ୍ ଗୁଡ଼ା ବି କ୍ଲିନ୍ ଅଛି।
You look like a guy who could treat me right. Way oh way oh oh. Boy, take a chance, will you let me ride? Way oh way oh oh. I could be the best thing in your life. Way oh way oh oh.
ଦେଖିପାରୁଥିବେ, ଏଇଟା ଯେଉଁ ଦେଖାଯାଉଛି, ଇଏ ହେଉଛି ପଣ୍ଡିଚେରୀ ୱାର୍ ମେମୋରିଆଲ।
ଇଏ ହେଲା ରକ୍ ବିଚ୍। ଆମେ ଆଉ ଭିତରକୁ ଯାଉନୁ, କାହିଁକିନା ଆମର ଚେକ୍ ଆଉଟ୍ ଟାଇମ୍ ହେଇ ଆସିଲାଣି। ସେଇଠୁ ବାହାରୁ ବାହାରୁ ଦେଖି ଦେଖି କଭର୍ କରିକି ପଳେଇବୁ।
ରକ୍ ବିଚ୍ ଆଉ ମହାତ୍ମା ଗାନ୍ଧୀ ଷ୍ଟାଚ୍ୟୁ ଏ ପାଖରେ ଅଛି। ତ ଏମିତି ଫଟୋ ପଏଣ୍ଟ ପାଇପାରିବେ ଏଇଠି।
Way oh way oh oh. You look like a guy who could treat me right. Way oh way oh oh. Boy, take a chance, will you let me ride?
ଇଏ ହେଉଛି ରକ୍ ବିଚ୍। ସେ ପ୍ରାୟ ସେମ୍ ହିଁ ଲାଗେ ପ୍ରୋମନାଡ଼ ଆଉ ରକ୍ ବିଚ୍ କିଛି ଅଲଗା ନାହିଁ, ସେଠି ଟିକେ ବଡ଼ ବଡ଼ ପଥର ଅଛି।
ଆଉ ଇଏ ରହିଲା ରକ୍ ବିଚ୍ର ରକ୍ସ ଗୁଡ଼ାକ।
You got me singing way oh way oh oh. You look like a guy who could treat me right. Way oh.
ଏଠାରେ ଦେଖିପାରୁଥିବେ, ଇଏ ହେଉଛି ଲାଇଟ୍ ହାଉସ୍। ତାର ଫ୍ରଣ୍ଟରେ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚୁ। ବହୁତ ଖରା, ଅନେଇ ହଉନି। ଆସ।
ଆଉ ଏଇ ଜାଗାଟି ବହୁତ ସୁନ୍ଦର ଲାଗିଲା। ଆମର ଯେଉଁ ଯାଇଛି ଏବେ ଇଣ୍ଡିପେଣ୍ଡେନ୍ସ ଡେ, ତା ପାଇଁ ଏମିତି କିଛି ସଜା ହେଇଛି। ଆଉ ଇଏ ହେଉଛି ତାର ବଡ଼ ଏରିଆ, ଲାଇଟ୍ ହାଉସ୍, ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ଆଉ ତା ପାଖରେ ଏଠି ଟ୍ରିବ୍ୟୁଟ୍ ୱାଲ୍। ଆମ ଓଡ଼ିଶାରେ ଯେଉଁମାନଙ୍କୁ ଟ୍ରିବ୍ୟୁଟ୍ କରାହେଇଛି, ଏଇଟା ଏଇଠି ମେନସନ୍ ଅଛି। ସବୁ ଷ୍ଟେଟ୍ରେ ଏମିତି ଥିଲା। ସୋ ପୁରା ଲମ୍ବା ଲାଇନ୍ ଥିଲା ଓଡ଼ିଶାର।
Me right. Way oh way oh oh. Boy, take a chance, will you let me ride? Way oh way oh oh. I could be the best thing in your life. Way oh way oh oh.
ଏବେ ଆମର ଅଲମୋଷ୍ଟ କଭର୍ ହେଇଗଲା। ଜଲ୍ଦି ଜଲ୍ଦିରେ ଟିକେ କଭର୍ କରିବାକୁ ପଡ଼ିଲା। ତ ଏବେ ଆମେ ଚେକ୍ ଆଉଟ୍ କରିବୁ। ଟାଇମ୍ ବି ହେଇଗଲାଣି 12ଟା ପାଖାପାଖି। ଚେକ୍ ଆଉଟ୍ କରିସାରିକି ନିର୍ଣ୍ଣୟର ଟିକେ ଲଞ୍ଚ କ'ଣ ତାର ଭାତ ଡାଲି ସେ ଖାଇବ, ସେଇ ହୋଟେଲରୁ ନେଇଯିବୁ। ତାପରେ ଆମେ କେଉଁଠିକି ଯିବା?
ଆମେ ତାପରେ ଯିବା ଅରୋଭିଲା।
ଚେକ୍ ଆଉଟ୍ କରିସାରିକି ଆମେ ଡାଇରେକ୍ଟ ଅରୋଭିଲା ଯିବୁ, ଯେଉଁଟାକି ଏଇଠୁ 12-15 କିଲୋମିଟର ଦୂର ହେବ। ସେଠି ଯାଇକି ଆମେ ତାପରେ ଆମର ସେଲମ୍ ରିଟର୍ଣ୍ଣ କରିବୁ।
ଆଉ ଏଇଠି ଗୋଟେ ଛୋଟ ମାର୍କେଟ ପ୍ଲେସ୍ ଭଳିଆ ହେଇଛି, ଯେଉଁଥିରେ କି ହ୍ୟାଙ୍ଗିଂ ଜିନିଷ ଗୁଡ଼ାକ, କ୍ରାଫ୍ଟ ହେଲା, ପର୍ସ, ବହୁତ ସାରା ଭେରାଇଟିର ଜିନିଷ ଗୁଡ଼ା ମିଳୁଥିଲା।